ହାଇ ଫ୍ରେଣ୍ଡସ୍, ମୁଁ ଆରଜେ ସନି ଆପଣମାନଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏହି ଖାସ୍ ଏପିସୋଡକୁ। ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସୁପରଷ୍ଟାର ବାବୁଶାନ୍ ଆସୁଛନ୍ତି ଏଇ ବର୍ଷ ରଜରେ ନିଜର ନୂଆ ସିନେମା ନେଇ। ଫିଲ୍ମଟିକୁ ଡିରେକ୍ସନ ଦେଇଛନ୍ତି ପପୁଲାର ଡିରେକ୍ଟର ଅଶୋକ ପତି ଆଣ୍ଡ ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ହେଉଥିବା ବେଳେ ବାବୁଶାନଙ୍କ ଅପୋଜିଟ୍ରେ ହିରୋଇନ୍ ଭାବେ ଡେବ୍ୟୁ କରୁଛନ୍ତି ନବାଗତା ଦିବ୍ୟା। ତେବେ ବାବୁଶାନଙ୍କ ଏହି ରଜ ସିନେମାର ନାମ କ'ଣ ରହିବାକୁ ଯାଉଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ପ୍ରଥମ କରି ଆମେ ଆପଣଙ୍କୁ ଜଣେଇବୁ କି ବାବୁଶାନଙ୍କ ସିନେମାର ନାଁ କ'ଣ। ୟେସ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଏଁ ଯାହା ଅପଡେଟ୍ ଆସିଛି, ବାବୁଶାନଙ୍କର ଏହି ଅପକମିଂ ସିନେମାର ନାଁ ରହିଛି ସୁନ୍ଦରଗଡ଼ର ସଲମାନ। କିନ୍ତୁ ଅଫିସିଆଲି ଏହା ଡିକ୍ଲେୟାର ହେବାକୁ ଯାଉଛି ତରଙ୍ଗ ସିନେ ଆୱାର୍ଡରେ। ତେବେ ଦେଖିବାକୁ ବାକି ରହିଲା ଯେ ବାବୁଶାନଙ୍କ ଗତ ବର୍ଷର ରଜ ସିନେମା ସିଷ୍ଟର ଶ୍ରୀଦେବୀ ଠାରୁ ଏ ସିନେମା କେତେ ଭଲ ବ୍ୟବସାୟ କରୁଛି। ଆମ ତରଫରୁ ବାବୁଶାନ ଏବଂ ମୁଭିର ଏଣ୍ଟାୟାର ଟିମ୍କୁ ଅଲ୍ the best. ତେବେ ଆପଣମାନଙ୍କୁ ବାବୁଶାନଙ୍କର ଏହି ଅପକମିଂ ଫିଲ୍ମ ସୁନ୍ଦରଗଡ଼ର ସଲମାନ ନାଁଟି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।